Hello friends, this is Jagabandhu and welcome to Schooling Erudition. Previous video lecture ରେ ଆମେ ଅନୁଶୀଳନୀ 2A ର 10 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 11 ନମ୍ବର ଠାରୁ ଷ୍ଟାର୍ଟ କରିବା। Okay, so let's start the video. Question number 11 କ'ଣ ଦେଇଛି? 5x square minus 3x minus 2 is equal to 0। ସମୀକରଣର ଗୋଟିଏ ମୂଳ ଆଲଫା ଓ ବିଟା ହେଲେ ତେବେ ପ୍ରମାଣ କର ଯେ alpha cube plus beta cube is equal to 117 by 125। Okay, ତ ଏଠାରେ କ'ଣ ଦେଇଛି? ଦୁଇଟି ମୂଳ ଆମକୁ ଦେଇଛି, ଗୋଟିଏ ଆଲଫା ଏବଂ ଅନ୍ୟଟି ବିଟା, ଏବଂ ଇକ୍ୱେସନଟି ଦେଇଦେଇଛି 5x square minus 3x minus 2 is equal to 0। ତ ପ୍ରଥମେ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ବାହାର କରିଦେବା। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ କୋଫିସିଏଣ୍ଟ ବାହାର କରିଦେବା। ତ ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ ଅଛି? 5। ତ ଏ is equal to କେତେ ଲେଖିବା? 5। ସେମିତି b is equal to minus 3 ଏବଂ c is equal to minus 2। Okay, ତ ମୂଳଦ୍ୱୟର ଯୋଗଫଳର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? Alpha plus beta, alpha plus beta is equal to minus b by a। ତ ଏଠାରେ ବି କେତେ ଦେଇଛି? ମାଇନସ୍ 3। ତ ପୁଟ୍ କରିଦେବା, ମାଇନସ୍ 3 ଇଣ୍ଟୁ ମାଇନସ୍ ହେବ, କାହିଁକିନା ମାଇନସ୍ ବି ରହିଛି, ବାଇ ଏ। ଏର ଭ୍ୟାଲୁ କେତେ? 5 is equal to minus into minus କିସ ହେଇଯିବ? ପ୍ଲସ୍ 3 ବାଇ 5। ଏବେ କ'ଣ କରିବା? ମୂଳଦ୍ୱୟର ଗୁଣଫଳ alpha into beta, alpha into beta, alpha into beta କ'ଣ ଜାଣିଛନ୍ତି? ସି ବାଇ ଏ। ତ ସି ର ଭ୍ୟାଲୁ ଏଠାରେ କେତେ ଦେଇଛି? ମାଇନସ୍ 2। ଓକେ, ମାଇନସ୍ 2 ବାଇ ଏ ର ଭ୍ୟାଲୁ 5। ଓକେ, ତ ଏଠାରେ ଆମକୁ କାହାର ଭ୍ୟାଲୁ ମାଗିଛି? ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ଭ୍ୟାଲୁ କେତେ ବାହାର କରିବା? 117 ବାଇ 125। ତ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଗୋଟେ ଆମେ ଫର୍ମୁଲା ଶିଖିଥିଲେ, କ'ଣ ସେଇ ଫର୍ମୁଲାଟି? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ଏ ପ୍ଲସ୍ ବି ର whole cube minus 3ab into a plus b। Okay, ତ ଏଇ ଫର୍ମୁଲାଟାକୁ ଆମେ ଏଇଠି ପୁଟ୍ କରିବା। ଓକେ, ତ ପ୍ରଥମେ ଆମେ LHS ନେଇଯିବା। LHS କ'ଣ ଦେଇଛି? LHS ଦେଇଛି alpha cube plus beta cube, alpha cube plus beta cube। Okay, ତ ୟାର ଫର୍ମୁଲା କ'ଣ? ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। Okay, ତ ଏବେ ଆମେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ପାଇଥିଲେ? 3 ବାଇ 5 କି ନୁହଁ? ତ ଏଇଠି ଆମେ ପୁଟ୍ କରିଦେବା। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ 3 ବାଇ 5 ର କ୍ୟୁବ୍ ଅଛି, କ୍ୟୁବ୍ ଦେଇଦେବା, ମାଇନସ୍ 3 ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ପାଇଥିଲେ? ମାଇନସ୍ 2 ବାଇ 5। ଓକେ, ତ ମାଇନସ୍ 2 ବାଇ 5 ପୁଟ୍ କରିଦେବା ଇଣ୍ଟୁ ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? 3 ବାଇ 5 ଲେଖିଦେବା, 3 ବାଇ 5। ଓକେ, ତ ଏଠି ଆମେ କିସ କରିବା? ଲବରେ ବି କ୍ୟୁବ୍ କରିବା ଏବଂ ହରରେ ମଧ୍ୟ କ୍ୟୁବ୍ କରିବା। ତ 3ର କ୍ୟୁବ୍ କେତେ ହେଇଯିବ? 27 ବାଇ 5ର କ୍ୟୁବ୍ 125, 5 ପଞ୍ଚା 25 ପଞ୍ଚା 125। ଓକେ, 125 ମାଇନସ୍ ଏଠି କ'ଣ କରିବା? ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା। ଓକେ, ତ 3 ଇଣ୍ଟୁ 3 ଦୁନେ କେତେ ହେବ? 6। ଏଠାରେ ମାଇନସ୍ ଅଛି 2 ପାଖରେ, ସେଥିପାଇଁ ମାଇନସ୍ 6 ହେବ। 5 ପଞ୍ଚା 25। ଓକେ, ଏବେ କ'ଣ କରିବା? ଏବେ ଏଇ ଯେଉଁ 3 ମଲ୍ଟିପ୍ଲାଏ ହେଇକି ରହିଛି, ତ ୟାକୁ ଆମେ ଗୁଣନ କରିଦେବା। 27 ବାଇ 125, ଏଠାରେ ମାଇନସ୍ ଅଛି, ଏଠି ବି ମଧ୍ୟ ମାଇନସ୍ ଅଛି, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ପ୍ଲସ୍ ଏଠାରେ 6 ତିରି 18 ହେଇଯିବ। ଓକେ, 18 ବାଇ 25। ଓକେ, ତ ଏଠାରେ ଆମେ କ'ଣ କରିବା? ଲସାଗୁ ବାହାର କରିଦେବା ହରରେ। ଓକେ, ତ ଲସାଗୁ କେତେ ହେଇଯିବ? 125 ଆଉ 25ର ଲସାଗୁ ହେବ 125। ଓକେ, ତ ଲେଖିଦେବା 125। ଓକେ, 125କୁ 125ରେ ହରିଲେ 1 ହେବ, 1କୁ ନେଇକି 27ରେ ଗୁଣିଲେ 27 ହେବ। ଓକେ, ପ୍ଲସ୍ 25କୁ ନେଇକି 125ରେ ହରିଲେ କେତେ ହେବ? 25 ପଞ୍ଚା 125।
ତ 5କୁ ନେଇକି ଯେତେବେଳେ 18ରେ ଆମେ ମଲ୍ଟିପ୍ଲାଏ କରିବା, ତ 18 ପଞ୍ଚା ହେଇଯିବ 90। ତ 90 ପ୍ଲସ୍ 27 ବାଇ 125। ଏବେ ଆଡ଼୍ କରିଦେବା 90 ଏବଂ 27କୁ, କେତେ ହେଇଯିବ? ଶୂନରେ 7 ମିଶିବ, 7, 9, ଇଏ 2, କେତେ? 11। ତ 117 ବାଇ 125। ତ ଆମକୁ କହିଥିଲା ପ୍ରମାଣ କରିବା ପାଇଁ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ଭ୍ୟାଲୁ କେତେ ହେବା ଦରକାର? 117 ବାଇ 125। ତ ଆମର ମଧ୍ୟ 117 ବାଇ 125 ହୋଇଛି। ଓକେ, ତ ଏହା ଆମର ପ୍ରମାଣିତ ହୋଇଗଲା। ନେକ୍ସଟ, ତ ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚନ୍। ତ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଯଦି 5x square plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 ବାଇ ଆଲଫାର ସ୍କୋୟାର ପ୍ଲସ୍ 1 ବାଇ ବିଟାର ସ୍କୋୟାରର ଭ୍ୟାଲୁ ନିରୂପଣ କର। ଓକେ, ତ ଦେଇଛି 5x square plus 17x plus 6 is equal to 0। ତ ପ୍ରଥମେ ଆମେ କ'ଣ କରିବା? ମୂଳଦ୍ୱୟର ଯୋଗଫଳ ଏବଂ ମୂଳଦ୍ୱୟର ଗୁଣଫଳର ଭ୍ୟାଲୁ ଆମେ ବାହାର କରିଦେବା। ଓକେ, ତ ପ୍ରଥମେ ଆମେ କୋଫିସିଏଣ୍ଟ ସବୁ ବାହାର କରିଦେବା। ଏକ୍ସ ସ୍କୋୟାର କୋଫିସିଏଣ୍ଟ ହେଉଛି 5, ତ ଏ is equal to କେତେ ହେଇଯିବ ଆମର? 5। ଓକେ, ବି କେତେ ହେବ? 17। ସି କେତେ ହେବ? C is equal to 6। Okay, ତ ଏବେ କ'ଣ କରିବା? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିଦେବା। ଓକେ, ମୂଳଦ୍ୱୟର ଯୋଗଫଳ। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଆମେ କେତେ ଜାଣନ୍ତି? ମାଇନସ୍ ବି ବାଇ ଏ। ଓକେ, ତ ଏଠାରେ ବି ର ଭ୍ୟାଲୁ କେତେ? 17। ତ ଲେଖିବା 17, ଏଠାରେ ମାଇନସ୍ ଅଛି, ମାଇନସ୍ ହେବ, ବାଇ ଏ ର ଭ୍ୟାଲୁ 5। ଓକେ, ଏବେ ବାହାର କରିବା ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ। ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ? C by A, C by A। ତ ସି ର ଭ୍ୟାଲୁ କେତେ? 6, ଏ ର ଭ୍ୟାଲୁ 5। ଓକେ, ତ ଏବେ ଆମେ ଏଠି ପୁଟ୍ କରିଦେବା। ଓକେ, କ'ଣ ଅଛି? 1 ବାଇ ଆଲଫାର ସ୍କୋୟାର ପ୍ଲସ୍ 1 ବାଇ ବିଟାର ସ୍କୋୟାର। ଓକେ, ବିଟାର ସ୍କୋୟାର। ତ ପ୍ରଥମେ ଆମେ କ'ଣ କରିବା? ଲସାଗୁ ବାହାର କରିଦେବା। ଓକେ, ତ ଲସାଗୁ କେତେ ହେଇଯିବ? Alpha square beta square. Okay, ତ ଆଲଫା ସ୍କୋୟାରକୁ ଯେତେବେଳେ ନେଇକି ହରିବା ଏଠି କେତେ ହେବ? ବିଟା ସ୍କୋୟାର ହେବ। ବିଟା ସ୍କୋୟାରକୁ 1 ସହିତ ଗୁଣିଲେ ବିଟା ସ୍କୋୟାର ହେବ। ଓକେ, ତ ବିଟା ସ୍କୋୟାର ଏଠି ହେଇଗଲା, ପ୍ଲସ୍ ସେମିତି ବିଟା ସ୍କୋୟାରକୁ ନେଇକି ଏଠି ହରିବା, କେତେ ହେବ? ଆଲଫା ସ୍କୋୟାର। ଆଲଫା ସ୍କୋୟାରକୁ 1 ସହିତ ଗୁଣିଲେ ଆଲଫା ସ୍କୋୟାର ହେବ। ଓକେ, ତ ଏଇଟାକୁ ଆମେ ଉଲ୍ଟେଇ ଦେବା। ପ୍ରଥମେ ଆଲଫା ନେଇ ଆସିବା, ତାପରେ ବିଟା ନେଇ ନେବା। ଆଲଫାର ସ୍କୋୟାର ପ୍ଲସ୍ ବିଟାର square by alpha square beta square, alpha square beta square। ତ ଆମେ ଗୋଟେ ଫର୍ମୁଲା ଶିଖିଥିଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ଓକେ, ତ କ'ଣ ଥିଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲାଟି କ'ଣ? ଏ ର ସ୍କୋୟାର ପ୍ଲସ୍ ବି ର square plus 2 into a into b। Okay, ତ ଏଠାରେ a square plus b square plus 2ab ଅଛି। 2ab ଟା ଏପଟେ ମିଶାଣ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତ କ'ଣ ହେଇଯିବ? ଏ ର ସ୍କୋୟାର ପ୍ଲସ୍ ବି ର square is equal to a plus b ର whole square minus 2 into a b। Okay, ତ a square plus b square formula କ'ଣ ହେଇଯିବ? ଏ ପ୍ଲସ୍ ବି ର whole square minus 2ab। ତ ଏଠି ସେଇଭଳି ଭାବେ ରହିଛି, alpha square plus beta square ରହିଛି। ଓକେ, ତ ଆମେ ଆକୁ କ'ଣ ଲେଖିଦେବା? ଆଲଫା ପ୍ଲସ୍ ବିଟାର whole square minus 2 alpha beta। Okay, alpha beta by ଏଠି ଆଲଫାର ସ୍କୋୟାର ବିଟାର ସ୍କୋୟାର ରହିଛି, ଆମେ ପୁରା ହୋଲ୍ରେ ସ୍କୋୟାର କରିଦେବା, ଆଲଫା ବିଟାର ହୋଲ୍ ସ୍କୋୟାର। ଓକେ, ଆଲଫା ବିଟାର ହୋଲ୍ରେ ସ୍କୋୟାର। ଓକେ, ତ ଏବେ କ'ଣ କରିବା? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଏଠାରେ କେତେ ଆମେ ବାହାର କରିଥିଲେ? ମାଇନସ୍ 17 ବାଇ 5। ତ ଏଇଠାରେ ଆମେ ପୁଟ୍ କରିଦେବା ମାଇନସ୍ 17 ବାଇ 5ର whole square minus 2 alpha beta। Alpha ବିଟାର ଭ୍ୟାଲୁ ଏଠାରେ ଆମେ କେତେ ପାଇଥିଲେ? 6 by 5। 2 into 6 by 5 whole divide by alpha ବିଟାର ସ୍କୋୟାର। ତ ଆଲଫା ବିଟାର ଭ୍ୟାଲୁ କେତେ? 6 ବାଇ 5। ତ ଲେଖିଦେବା 6 ବାଇ 5ର ହୋଲ୍ ସ୍କୋୟାର। ଓକେ, ତ ଏଠାରେ କ'ଣ ଅଛି? ସ୍କୋୟାର ଅଛି, ମାଇନସ୍ 17 ବାଇ 5ର ହୋଲ୍ ସ୍କୋୟାର ଅଛି। ତ ଆମେ ବୋଥରେ ସ୍କୋୟାର କରିଦେବା, ଲବରେ ବି ବର୍ଗ କରିଦେବା ଏବଂ ହରରେ ମଧ୍ୟ ବର୍ଗ କରିଦେବା। ତ 17 ବର୍ଗ କେତେ ହେଇଯିବ? 289। ଓକେ, 289 ବାଇ 5ର ବର୍ଗ କେତେ ହେବ? 25, 25।
ଓକେ, ତ ଏଇଠି ମାଇନସ୍ ଯେଉଁ ଥିଲା, ମାଇନସ୍ର ବର୍ଗ ହେଇଗଲେ କିସ ହେଇଯିବ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ସେଥିପାଇଁ ଏଠି ଆମେ ପ୍ଲସ୍ ଲେଖିଛନ୍ତି। ମାଇନସ୍ ଏଠାରେ 6ରେ 2 ଗୁଣିବ, କେତେ ହେବ? 6 ଦୁନେ 12, 12 ବାଇ 5। ଓକେ, ହୋଲ୍ ଡିଭାଇଡେଡ୍ ବାଇ କେତେ ହେବ? 636 ବାଇ 5 ପଞ୍ଚା 25। ଓକେ, 36 ବାଇ 25। ଓକେ, ତ ଏବେ କ'ଣ କରିବା? ଏଇ ଯେଉଁ ଲବରେ ରହିଛି 25 ଆଉ 5ରେ ଲସାଗୁ ବାହାର କରିଦେବା ଆମେ। ଓକେ, ତ ଏଇଠି କରିଦେବା। 25 ଆଉ 5ରେ ଲସାଗୁ କେତେ ହେଇଯିବ? 25 ଆଉ 5ରେ ଲସାଗୁ ହେବ 25, 25 ହେବ। ତ 25କୁ ଯେତେବେଳେ ଆମେ 25 ସହିତ ହରିବା କେତେ ହେବ? 1 ହେବ। 1କୁ ନେଇକି 289ରେ ଗୁଣିଲେ ସେଇ 289 ହିଁ ହେବ। ଓକେ, ମାଇନସ୍ ଅଛି, ମାଇନସ୍ 5କୁ ନେଇକି 25ରେ ହରିଲେ 5 ହେବ। 5ରେ ଯେତେବେଳେ 12କୁ ଗୁଣିବା କେତେ ହେବ? 12 ପଞ୍ଚା 60 ହେବ। ହୋଲ୍ ଡିଭାଇଡ଼ ବାଇ 36 ବାଇ 25, 36 ବାଇ 25। ଓକେ, ତ ଏଠାରେ ଆମେ ଏଇଟାକୁ ବିୟୋଗ କରିଦେବା। ଆଉ ଯେଉଁ 36 ବାଇ 25 ହରଣ ହେଇକି ଅଛି, ଓଲଟି ଗଲେ କିସ ହେଇଯିବ? ଗୁଣନ ହେଇଯିବ। ଓକେ, ତ କ'ଣ ହେବ? ଏଟା ଫେଡ଼ି ଦେଲେ କେତେ ହେବ? 9, 8ରୁ 6 ଗଲା 2, 2କୁ 2 ରହିବ, ବାଇ 25। ଓକେ, ଏଠି 36 ବାଇ 25 ଥିଲା, ଓଲଟି ଯିବ, ଓଲଟି ଗଲେ 25 ବାଇ 36 ହେଇଯିବ। ଓକେ, ତ 25 25 କ୍ୟାନସଲ୍ ହେଇଯିବ, ରହିବ କେତେ? 229 ବାଇ 36। ଓକେ, ତ ଆମେ 1 by alpha square plus 1 by ବିଟାର ସ୍କୋୟାରର ଭ୍ୟାଲୁ କେତେ ପାଇଲେ ନା 229 ବାଇ 36। ଓକେ, ଆଲଫାର ସ୍କୋୟାର 1 ବାଇ ବିଟାର ସ୍କୋୟାର। ଓକେ,